ପୁଣି ବିଳବିଳେଇଲାଣି ବିଏମ୍ସି। ସହର ଭିତରେ ହେବ ବାୟୋଗ୍ୟାସ୍ ପ୍ଲାଣ୍ଟ। ବିଏମ୍ସି ତଣ୍ଟିରେ କଣ୍ଟା ସାଜିଛି ଆବର୍ଜନା ପରିଚାଳନା। ଏନେଇ ପୁଣି ଥରେ ଜନବସତି ଅଞ୍ଚଳରେ ପ୍ଲାଣ୍ଟ ନିର୍ମାଣ ପାଇଁ ଯୋଜନା କରୁଛି ଭୁବନେଶ୍ୱର ମହାନଗର ନିଗମ। 1 ନମ୍ବର ହାଟରେ ହେବ ବାୟୋଗ୍ୟାସ୍ ପ୍ଲାଣ୍ଟ। ସବୁଜ ବର୍ଜ୍ୟ ପ୍ରକ୍ରିୟାକରଣ କରି ଉତ୍ପାଦନ ହେବ ମିଥେନ୍ ଗ୍ୟାସ୍। ପ୍ରାୟ 35 ଏକର ଜାଗାରେ ନିର୍ମାଣ ହେବ ପ୍ଲାଣ୍ଟ। ଏଭଳି ଯୋଜନା କରିଛି ବିଏମ୍ସି। ହାଟରୁ ଦୈନିକ ବାହାରୁଥିବା 30 ମେଟ୍ରିକ୍ ଟନ୍ ବର୍ଜ୍ୟବସ୍ତୁରୁ ମିଥେନ୍ ଗ୍ୟାସ୍ ଉତ୍ପାଦନ ଲକ୍ଷ୍ୟ ରଖିଛି ବିଏମ୍ସି।
ଯେଉଁ ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରପୋଜାଲଟା ଷ୍ଟିଲ୍ କନସେପଚୁଆଲ ଷ୍ଟେଜ୍ରେ ଅଛି। ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ କନସଲ୍ଟ କଲା ପରେ ତାର ଗୋଟେ କଂକ୍ରିଟ୍ ଡେସିସନଟା ଆକ୍ଚୁଆଲି ବାହାରିବ।
ଯୋଜନା ପ୍ରବଳ, ଫଳ ଶୂନ। ବର୍ଜ୍ୟ ପରିଚାଳନାରେ ବିଏମ୍ସି ଫେଲ୍। ପୂର୍ବରୁ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରକୁ ନେଇ ଅନେକ ସ୍ଥାନରେ ପ୍ରତିବାଦ ହୋଇଛି। ତେଣୁ ଜନବସତି ଅଞ୍ଚଳରେ କେମିତି ବାୟୋଗ୍ୟାସ୍ ପ୍ଲାଣ୍ଟ ଯୋଜନା କରାଯାଉଛି, ତରବର ନ ହୋଇ ଦୀର୍ଘସ୍ଥାୟୀ ଯୋଜନା କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପରିବେଶବିତ୍।
ବିଭିନ୍ନ ଉତ୍ସରୁ ବହୁତ ପରିମାଣର ବର୍ଜ୍ୟ ପଦାର୍ଥ ନିର୍ଗତ ହେବ, ତାକୁ କିଭଳି ବୈଜ୍ଞାନିକ ପଦ୍ଧତିରେ ଆମେ ପ୍ରକ୍ରିୟାକରଣ କରିବା, ଏସବୁ ଜିନିଷକୁ ଦୃଷ୍ଟିରେ ନେଇ ଆମକୁ ଲମ୍ବା ସମୟ ପାଇଁ କାର୍ଯ୍ୟକ୍ରମ କରିବାକୁ ଅଛି। ତେଣୁ ହଠାତ୍ ବ୍ୟତିବ୍ୟସ୍ତ ହୋଇ ଆଜି ଦିନରେ ଗୋଟିଏ ଦିନରେ କ'ଣ ସମାଧାନ କରିଦେବା, ସେଭଳି ଚିନ୍ତାଧାରା ନ ରଖି ଦୀର୍ଘସ୍ଥାୟୀ କାର୍ଯ୍ୟକ୍ରମ ହାତକୁ ନିଆଯିବା ଦରକାର।
ସବୁଠାରୁ ଉତ୍ତମ ପରିଚାଳନା ହେଉଥିବା ପ୍ରୋଜେକ୍ଟକୁ ଧ୍ୟାନରେ ରଖି ଏଠାରେ ମଡେଲ ପ୍ରସ୍ତୁତ ହେବ ବୋଲି କହିଛି ବିଏମ୍ସି। ଏବେ ଦେଖିବାର କଥା ଯୋଜନା କେତେ ଦୂର ଫଳପ୍ରଦ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ଏବଂ ପ୍ରଦୋଷଙ୍କ ସହିତ ଶ୍ରୀମା ଶତପଥୀ ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।